ହାଏ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମିକି ଓଡ଼ିଆ ବ୍ଲଗ୍ସରେ ଆଉ ଗୋଟେ ଛୋଟ ବ୍ଲଗ୍ସକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଜାଣିବା। କାଲି ମୁଁ ଆପଣଙ୍କୁ ବ୍ଲଗ୍ସରେ କହିଥିଲି ଯେ କାହିଁକି ଭିଡ଼ିଓ ବନେଇ ପାରୁନି। ତ ଫାଇନାଲି ଘରେ କେହି ବି ରହୁନାହାନ୍ତି। ଏମିତିରେ ମୋ ଦେହ ଖରାପ ରହୁଛି। ମୁଁ ସବୁ କଥା ବୁଝିଲା ବେଳକୁ ଆହୁରି ବି ଅଧିକ ଦେହ ଖରାପ ହେଇଯାଉଛି। ସେଥିପାଇଁ ମୁଁ ବ୍ଲଗ୍ସ ବନେଇ ପାରୁନି। ଆଉ ବର୍ତ୍ତମାନ ଆଗକୁ ଯାହା ବି ସବୁ ହେବ ଛୋଟ ଛୋଟ ବ୍ଲଗ୍ସ, ସେଥିରେ ମ୍ୟାକ୍ସିମମ୍ ଟାଇମ୍ ମୋ ପୁଅର ମୋର ଥିବୁ। ଦେଖନ୍ତୁ କେତେ ଜୋରସେ ହାଇ ମାରୁଛି, ତାକୁ ନିଦ ଲାଗିଲାଣି। ବର୍ତ୍ତମାନ ଟପିକ୍ ଉପରକୁ ଆସିବା। ମୋ ଦେହଟା କ'ଣ ଏତେ ଜୋରସେ ଖରାପ ରହୁଛି କାହିଁକି, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ମୋ ଦେହ ବହୁତ ଖରାପ ଥିଲା, କାହିଁକିନା ମୋର ଗୋଟେ ବ୍ରେଷ୍ଟ ଗୋଟେ ବଡ଼ ଟ୍ୟୁମର୍ଟେ ହେଇଥିଲା। ତ ନର୍ମାଲି ସମସ୍ତେ କୁହନ୍ତି ଯେ ଲେଡ଼ିଜ୍ମାନଙ୍କର ବ୍ରେଷ୍ଟରେ ଟ୍ୟୁମର୍ ହେଲେ ସେଟା କ୍ୟାନ୍ସରକୁ ଗତି କରେ ବୋଲି। ମୋତେ ବି ଡକ୍ଟର ସେଟା ଡାଉଟ୍ କରିକି FNAC test, PET CT ଏସବୁ ଜିନିଷ ଟେଷ୍ଟ କରିବାକୁ କହିଥିଲେ। ଆଉ ମୁଁ ବି ସେଟା ଟେଷ୍ଟ କରିଥିଲି, ଯେଉଁଥିରେ କି ମୋର ଅପରେସନ୍ ପୂର୍ବରୁ ସବୁ କିଛି ନର୍ମାଲ୍ ଆସିଥିଲା। ତ ନର୍ମାଲ୍ ଆସିଲା ପରେ ଡକ୍ଟର ନିଜେ କହିଥିଲେ ଯେ ଏଇଟା ମାନେ କ୍ୟାନ୍ସର ନୁହେଁ, ଆଉ ଏଇଟା ୱାନ୍ ଟାଇପ୍ ଅଫ୍ ଟ୍ୟୁମର୍, ଏଇଟା ଗୋଟେ ଅଲଗା ଟାଇପ୍ର, ତେଣୁକରି ଏଟାକୁ ଆମେ ଜଲ୍ଦି ୟାକୁ ମାନେ ରିମୁଭ୍ କରିଦେବା। ତ ଫଟାଫଟ ସେ ଯେଉଁ ଡେଟ୍ରେ କହିଥିଲେ, ଯେମିତି କହିଥିଲେ, ଆମେ ଅପରେସନ୍ କରିଦେଲୁ। ତାପରେ କିଛି ଦିନ ପରେ ସେ ଯେଉଁ ଟ୍ୟୁମର୍ଟା ଟେଷ୍ଟ ପାଇଁ ଯାଇଥିଲା, ସେଇଟା ଆସିଲା ପରେ କ'ଣ ହେଇଛି ନା, ସେଇଥିରୁ କୁଆଡ଼େ ଜଣାପଡ଼ିଛି ସେଥିରେ ଅଳ୍ପ ଟିକେ କ୍ୟାନ୍ସର ଅଛି ବୋଲି। ତ କ୍ୟାନ୍ସର ଅଛି ବୋଲି ସେଇଟା ଜଣାପଡ଼ୁଛି। ମୁଁ ଆଉ ଏତେ ଧ୍ୟାନ ଦେଲିନି, କାରଣ ମୋ ବଡ଼ିରୁ ସେଇଟା ରିମୁଭ୍ ହେଇଯାଇଛି, ମୁଁ ଟିକେ ଖାମଖିଆଲି ହେଇଗଲି। କିନ୍ତୁ ସେଇଟା ମୁଁ ଜାଣିନି ତା'ର ସାଇଡ଼୍ ଇଫେକ୍ଟଟା ପଡ଼ୁଛି କ'ଣ ନା, ମାନେ ସେ ଯେଉଁ ମୁଁ ଯାହା ବି କାମ ଦାମ କରୁଛି ଘରେ, ଆଉ ତ କେହି ନାହାନ୍ତି, ଏକା ସବୁ କିଛି କରିବାକୁ ପଡ଼ୁଛି। ସଫାସୁଫି, ଘର କାମ ସବୁ କଲା ଭିତରେ ସେ ଯେଉଁ ମୋର ଯେଉଁ ଷ୍ଟିଚ୍ ଜାଗାରେ ପ୍ରେସର୍ ପଡ଼ିକି ମୋ ହାତଟା ଫୁଲୁଛି ଏଇ ଜାଗାରେ। ଏବେ କମିଯାଇଛି ମେଡ଼ିସିନ ଫେଡ଼ିସିନ କଲେ। ଗୋଟେ ଗ୍ରୀନ୍ କଲର୍ର ଶିରଟେ, ଭେନ୍ଟେ ପୁରା ଟାଣି ହେଇକି ଥିଲା, ଯାହାଦ୍ୱାରା କି ଏଇ ପର୍ସନଟା ମୋର ଫୁଲୁଥିଲା ଆଉ ବ୍ୟାକ୍ ସାଇଡ଼୍ ମଧ୍ୟ ପେନ୍ ହେଉଥିଲା। ତାପରେ ମୁଁ କ'ଣ କଲି ନା, କାମ କରିବା ଟିକେ ବନ୍ଦ କରିଦେଲି। ହଜବେଣ୍ଡ ବି ଆସନ୍ତି, ଯିବା ଆସିବା କରିକି ଏମିତି ସବୁ କାମ ଦାମ କରନ୍ତି। ସଫାସୁଫି ସବୁ କିଛି ବନ୍ଦ କରିଦେଲି। ତାପରେ ବି ଟିକେ ଆରାମ ଲାଗୁଛି ଆଉ କାମ ବହୁତ କମ୍ ମଧ୍ୟ। ମୁଁ ବର୍ତ୍ତମାନ ଯେତେ କାମ ଅଛି ପଡ଼ିଥାଉ ପଛେ, କିନ୍ତୁ ଦେହଟାକୁ ଆଗ ଦେଖୁଛି, ରେଷ୍ଟ ନେଇଯାଉଛି ଦେହଟା ଖରାପ ହେଲା ମାନେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବୁଝିପାରୁନି ଟ୍ରିଟମେଣ୍ଟ କ'ଣ ହେବି। ତ ତାପରେ ଯେତେବେଳେ 2-3 ମାସ ପରେ ମୋର ସେ ଜାଗାଟା ପେନ୍ ହେଲା, ରିସେଣ୍ଟ ଅପରେସନ୍ ହେଇଥିଲା ନା, ମୁଁ ଜାଣିପାରିଲିନି, ସେ ପେନ୍ ହେବା ଷ୍ଟାର୍ଟ ହେଇଗଲା। ଆମେ ଯେତେବେଳେ ସେ ରିପୋର୍ଟ ନେଇକି ସେ ଡକ୍ଟରଙ୍କ ପାଖକୁ ଗଲୁ, ସେ ଡକ୍ଟର ସମରେ ନଥିଲେ, ଉତ୍କଳ ହସ୍ପିଟାଲ ପଳେଇଥିଲେ। ତ ଆମେ ତାଙ୍କୁ କଲ୍ କରିକି ତାଙ୍କ ପାଖକୁ ଗଲୁ, ଉତ୍କଳ ହସ୍ପିଟାଲ ଗଲୁ। ସେଠି ଯେତେବେଳେ ତାଙ୍କୁ ଦେଖେଇଲୁ, ତାଙ୍କର ତ ଇଚ୍ଛା ଅଛି ମୋତେ କେମୋ ଦେବାରେ, ସେଥିପାଇଁ ସେ ଆମକୁ ଖୋଲିକି କିଛି କୌଣସି କଥା କହୁନାହାନ୍ତି। ତ ଆମେ ଯେତେବେଳେ ତାଙ୍କୁ ରିପୋର୍ଟ ଦେଖିଲୁ, ସେ କହିଲେ କି ଏଇଥିରେ ଏମିତି କ୍ୟାନ୍ସର ବୋଲି ବାହାରିଛି ଆଉ ଫ୍ୟୁଚରରେ କାଳେ ହେଇପାରେ, ସେଥିପାଇଁ ଆମେ କେମୋ ଟ୍ରିଟମେଣ୍ଟଟା କରିବା। ଆଉ କାଖ ତଳଟା ଏଇ ସାଇଡ଼୍ଟା କହିଲେ ଅପରେସନ୍ କରିବା ପାଇଁ। ଆମେ କହିଲୁ, ସେ ଜାଗାଟା ଯେଉଁ ଅପରେସନ୍ କରିବେ ସେଠି କ'ଣ ଅଛି ତ ଦେଖାଅ। ନା ନାଇଁ, ସେଇଟା ବ୍ରେଷ୍ଟରୁ ସେଇଠିକି ଆସିଥାଏ, ଛୋଟ ଛୋଟ ମାନେ ଥାଏ ଟ୍ୟୁମର୍ ଟାଇପ୍ର, ଛୋଟ ଛୋଟ ଗୋଲି ଟାଇପ୍ର ଥାଏ, ତାକୁ ଆମେ କାଢ଼ିଦେବୁ। କିନ୍ତୁ ସେଇ ଯେଉଁ ଜିନିଷଟା ଆମେ ଆଉ ଥରେ ପେଟ୍ ସିଟି ସ୍କାନ୍ କରିବା ପାଇଁ ସେ କହିଲେ, ଯେଉଁଥିରେ କି କ୍ୟାନ୍ସର କେଉଁଠି ଅଛି ନ ଅଛି, କୁଆଡ଼େ ସ୍ପ୍ରେଡ଼୍ ହେଇଛି ନ ହେଇଛି ଜଣାପଡ଼ିଯିବ। ମୁଁ ଯେତେବେଳେ ଆଉ ଥରେ ଟେଷ୍ଟ କଲି ଉତ୍କଳ ହସ୍ପିଟାଲରେ, ସେଇଠି ବି ମୋର ରିପୋର୍ଟ ନର୍ମାଲ୍ ଆସିଲା, ମାନେ ଷ୍ଟିଲ୍ ଅପରେସନ୍ ପରେ ବି ନର୍ମାଲ୍ ଆସିଲା। ତ ଡକ୍ଟର କହିଲେ ଏଇଟା ଆସିଯାଉ ରିପୋର୍ଟଟା, ଆଉ ତାପରେ ଆମେ ଦେଖିବା କ'ଣ ଟ୍ରିଟମେଣ୍ଟ କରିବା। ତ ନର୍ମାଲ୍ ଆସିଲା। ଆମେ ପଚାରିଲୁ, ସାର୍, ଏଠି ତ କିଛି କିଛି ନାହିଁ, କାହିଁ କ'ଣ ଆପଣ ବାହାର କରିବେ? ନା, ଏମିତି କିଛି ଥାଏ ଯେଉଁଟାକି ସାଇଜ୍ ତା'ର ନହେଲେ ସେଟା ମେସିନ୍ ପିକଅପ୍ କରେନି, ସେଥିପାଇଁ ସେଟା ଶୋ କରେନି। ତ ଆମେ ତାକୁ ଅପରେସନ୍ କରି ଦେଖିବା, ଯେଉଁଠି ଯାହା ଥିବ ବାହାର କରିଦେବା। ଆମେ ଟିକେ ଡରିଲୁ, କାଳେ ଅଛି ନ ଅଛି, ଏମିତି ଅପରେସନ୍ କରିଦେବେ। କାହିଁକିନା ମୁଁ ଏକା, ମୋ ଘରେ ବାହାରେ ରହୁଛି, ମୋ ପିଲା ପାଠ ପଢ଼ୁଛି, ମୁଁ ବହୁତ ସୁଧ କରଜରେ ବୁଡ଼ି ଯାଇଛି। ମୁଁ ଦୋକାନ ଦେଖିବି ନା ମୋ ଦେହ ଦେଖିବି? ମୁଁ ପୁଣି ଯଦି ପଇସା ପତ୍ର କାହାକୁ ନ ସୁଝି ପାରିଲି, ସେମାନେ ମୋ ଦୁଆରକୁ ପଳେଇ ଆସିବେ। ଏମିତି ସବୁ ବିଭିନ୍ନ ଚିନ୍ତା ନେଇକି ମୁଁ ରହିଲି ଆଉ ବହୁତ ଡରିଗଲି ମଧ୍ୟ, କାହିଁକିନା ଡକ୍ଟରଙ୍କଠୁ ଆମେ ସଠିକ୍ ଭାବେ କିଛି ଶୁଣିପାରିଲୁନୁ। ଗୋଟେ ଆତ୍ମସନ୍ତୋଷ ଯେଉଁ କହନ୍ତି, ସେଇଟା ଆମକୁ ଲାଗିଲାନି, ସାଟିସ୍ଫାଏ ଲାଗିଲାନି। ତ ଯେ ସିଏ କହିଲେ କି କେମୋ ଦିଆଯିବ, ଫ୍ୟୁଚରରେ ନ ହେବା ପାଇଁ କେମୋ ଦିଆଯିବ, କାଳେ ହେବ। କିନ୍ତୁ ନର୍ମାଲ୍ ଅଛି ରିପୋର୍ଟ, ମାନେ ଆଗ ରିପୋର୍ଟ ଅପେକ୍ଷା ଏ ରିପୋର୍ଟ ପୁରା ଗୁଡ଼୍ ଅଛି। ତାପରେ ସେ କହିଲେ କେମୋ ଦିଆହେବ। ଆଉ କେତେଟା କେମୋ ଦିଆଯିବ ନା, ଯିଏ କେମୋ ଦେବେ ସିଏ ଡିସାଇଡ଼୍ କରିବେ। ମୁଁ ଭଲ ମଣିଷ ଆଜ୍ଞା, ମୋ ଦେହରୁ ନା ବ୍ଲଡ଼ ଶୁଖୁଛି, ନା ମୋର ଓଜନ କମୁଛି, ନା ମୋତେ ୱିକନେସ୍ ଲାଗୁଛି। କେବଳ ଓନ୍ଲି ମୋ ହାତ ଯେଉଁପଟ ସାଇଡ଼୍ ଅପରେସନ୍ ହେଇଛି, ସେପଟ ବେଳେବେଳେ ପ୍ରେସର୍ ପଡ଼ିକି ପେନ୍ ହିଁ ହେଉଛି। କିନ୍ତୁ ସେ ମୋତେ କହିଲେ ଅପରେସନ୍ ହେଇକି କେମୋ ଦେବା ପାଇଁ। ସେ ପୁଣି ଡାଇରେକ୍ଟ ଆମର ହାର୍ଟ ସହିତ ଯେଉଁ ଭେନ୍ କନେକ୍ସନ୍ ଅଛି, ତା ସହିତ ସେଇ ରାଇଟ୍ ସାଇଡ଼୍ ପଟକୁ କ'ଣ କେମୋ ଗୋଟେ ପାଇପ୍ଟେ କନେକ୍ସନ୍ କରିକି କେମୋ ଦେଇଥାନ୍ତି। ତ ଭାବିଲେ, ମୁଁ ଯଦି ସେଇ ଜିନିଷଟା କରିଥାନ୍ତି, ଏବେ ଆପଣମାନଙ୍କ ସହିତ କଥା ହେଇପାରିନଥାନ୍ତି କି ମୋ ପିଲା ପାଖରେ ମୁଁ ବସିପାରିନଥାନ୍ତି। ତେଣୁ ମୁଁ ପୁରା ରୋଗିଣା ହେଇକି ବେଡ଼୍ରେ ପଡ଼ିଯାଇଥାନ୍ତି। କେମୋ ଯେତିକି ଭଲ, ସେତିକି ଖରାପ। ତ ମୁଁ ଭଲ ମଣିଷଟା କେମୋ କାହିଁକି ନେବି? ଏବେ ବି ସୁଦ୍ଧା ମୋ ୱେଟ୍ ଯାହା ଥିଲା ସେଇଆ ଅଛି, ବ୍ଲଡ଼ ଯେତିକି ଥିଲା ସେତିକି ଅଛି, କିଛି ପ୍ରୋବ୍ଲେମ୍ ହେଉନି ମୋର। କ୍ୟାନ୍ସର ଗୋଟେ ଲକ୍ଷଣ ମୋଠି ନାହିଁ। ଆଉ ଜଣେ ଡକ୍ଟରଙ୍କ ସହିତ ଯାଇ କନସଲ୍ଟ କଲୁ ଏବେ ଆମେ। ସେ ଡକ୍ଟର କହିଲେ ଯେ ପୂର୍ବ ରିପୋର୍ଟ ଅପେକ୍ଷା ପରେ ଯେଉଁ ରିପୋର୍ଟଟି ଆମେ ଆଣିଛୁ, ଉତ୍କଳରେ ଟେଷ୍ଟ କରିଥିଲୁ, ସେ ରିପୋର୍ଟ ପୁରା ବେଟର୍ ଅଛି। କିଛି ବି ସେଥିରେ ନାହିଁ, ସବୁ ନର୍ମାଲ୍ ଅଛି। ତ ଫାଇନାଲି ମୁଁ ବର୍ତ୍ତମାନ ସିଚୁଏସନ୍ରେ ମୁଁ କ'ଣ କରିବି ଆଉ କ'ଣ କରିବା ଭଲ, ନ କରିବା ଭଲ, ସେଇଟା ଆପଣ ମୋତେ କମେଣ୍ଟସ୍ କରି ଜଣାନ୍ତୁ କମେଣ୍ଟସ୍ ମାଧ୍ୟମରେ। ତ କାହିଁକି ନା ମୋ ଠାରୁ ବି ଆପଣମାନଙ୍କର ବହୁତ ଭଲ ଜ୍ଞାନ ଅଛି। ଯେଉଁମାନେ ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ, ମୋତେ ସଜେଷ୍ଟ କରିପାରିବେ। ଆପଣମାନେ ଚାହିଁଲେ ମୋତେ କିଛି ସଜେଷ୍ଟ କରିବେ, ଆପଣଙ୍କଠୁ ମୁଁ କିଛି ମାନେ କ'ଣ ପାଇପାରିବି, କେଉଁଟା କଲେ ମୋ ପାଇଁ ଭଲ ହେବ, କେଉଁଟା କଲେ ଖରାପ ହେବ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ଏବେ ଚେଷ୍ଟା କରିବି ଏମିତି ଛୋଟ ଛୋଟ ଭିଡ଼ିଓ ଆଣିବା ପାଇଁ, ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ମଧ୍ୟ କରିବା ପାଇଁ। କାହିଁକିନା ପିଲାର ସ୍କୁଲ ଖୋଲିଗଲାଣି, ଆମେ ବି କୁଆଡ଼େ ଯାଇ ଆସିପାରୁନୁ, ଆପଣ ବ୍ଲଗ୍ସ ବି ବନେଇ ପାରୁନୁ। ତ ଏମିତି ଏକୁଟିଆ ବହୁତ ହଇରାଣ ହେଇପଡ଼ୁଛି, ବ୍ଲଗ୍ସ ବନେଇ ପାରୁନି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ ଏସବୁର ସଲ୍ୟୁସନ୍ ମୋ ପାଇଁ କ'ଣ ହେବ। ତ ରହୁଛୁ, ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛୁ। ନମସ୍କାର। ନମସ୍କାର କରିଦିଅ। Bye bye.